ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ welcome to my new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ବାଙ୍ଗାଲୋରରେ ରହୁଛି। 3 ମନ୍ଥସ୍ ହେଲା ଏଠିକି ସିଫ୍ଟ ହେଇଛୁ ଆମେମାନେ। ତ ଆଜିର ବ୍ଲଗ୍ଟିରେ ମୁଁ ଏଇ ଯେଉଁ ଘରେ ବସିଛି, ସେଇ ଘରର ଏମ୍ଟି ହାଉସ୍ ଟୁର୍ଟା ଆପଣମାନଙ୍କ ସହିତ କରିବି। ଖାଲି ଥିଲାବେଳେ ଘରର ହୋମ୍ ଟୁର୍ କରିବି, ମାନେ ଖାଲି ଥିଲାବେଳେ ଘରଟା କେମିତି ଥିଲା, କେମିତି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଘରଟି ହେଲା 2 BHK ଘର। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆପଣମାନଙ୍କୁ ଦେଖାଇ ଦେଉଛି ଖାଲି ଥିଲାବେଳେ ଘରଟି କେମିତି କ'ଣ ଦେଖାଯାଉଥିଲା। ଆଉ
ତ ଦେଖନ୍ତୁ ସାଙ୍ଗମାନେ, ବାହାରେ ତାର ଗେଟ୍ଟା ଅଛି ଆଉ ଭିତରେ ଡୋର୍ ଅଛି। ତ ଆପଣ ଗେଟ୍ଟା ଖୋଲିଦେଲେ ସାମ୍ନାରେ ପୁରା ବାଲକୋନି ଦେଖାଯାଉଛି। ହଲ୍ଟା ଡ୍ରଇଂ ଡାଇନିଂ ମିଶିକି ଗୋଟେ ବଡ଼ ହଲ୍ ଅଛି ଆଉ ଭଲ ସନଲାଇଟ୍ ବି ଆସୁଛି। ଭଲ ଖୋଲା ମେଲା ଅଛି ଘରଟି, ଅନ୍ଧାରିଆ ଏତେ ନାହିଁ। ତ ଏବେ ଆମେ କିଚେନ୍ ଆଡ଼କୁ ଯାଉଛେ। ଆଉ ଏଇଟା ଟିଭି ରଖିବା ପାଇଁକି ଏଇଠି ରାଇଟ୍ ସାଇଡ଼୍ରେ ଅଛି। ଆଉ ଏଇଠି ଦେଖିବେ କିଚେନ୍ ଅଛି। କିଚେନ୍ଟା ଦେଖି ନିଅନ୍ତୁ। ଆଉ କିଚେନ୍ର ସେପଟେ ଆପଣ ଦେଖିପାରୁଛନ୍ତି ତ ଲଣ୍ଡ୍ରି ଏରିଆ ଅଛି। ସେଠି ୱାସିଂ ମେସିନ୍ ରଖିବା ପାଇଁ ଦେଇଛି ଗୋଟେ ଛୋଟ ପାର୍ଟିସନ୍ କରିକି। ଏଇଟା ପୁରା ମାନେ ଖୋଲା ବାଲକୋନି ନୁହଁ, କଭର୍ ଦେଇଛି। ଆଉ ଏଇଠି ଦେଖିଦିଅନ୍ତୁ କିଚେନ୍। କିଚେନ୍ ଛୋଟ ଅଛି। ଏଠି ତ ବହୁତ ଛୋଟ ଛୋଟ ସବୁ ଘର। ଆଉ ଫର୍ନିସ୍ ହେଇଛି, ବଟ୍ ଉପରେ ଏତେ କବର୍ଡ଼ ନାହିଁ। ଗୋଟେ କବର୍ଡ଼ ଦେଇଛି, ତଳ ବାକି ସବୁ ଠିକ୍ସେ କବର୍ଡ଼ ଦେଇଛି। ଏଠି ଫ୍ରିଜ୍ ରଖିବା ପାଇଁ ଅଛି। ତ ହଲ୍ଟି ତ ଦେଖିନେଲେ। ଏଇଠି ଟିଭି ରଖିବା ପାଇଁକା ଏପଟେ ଲେଫ୍ଟରେ ଆଉ ରାଇଟ୍ରେ ଡାଇନିଂ ରଖିବା ପାଇଁକା ଡାଇନିଂରେ ଅଛି, ଏପଟେ ରାଇଟ୍ରେ ଅଛି। ତ ବାଲକୋନି ଆପଣ ଦେଖିଦିଅନ୍ତୁ, ଏଇଠି ବାଲକୋନିଟା ଅଛି ଆଉ ଭଲ ଖୋଲା ବି ଅଛି। ସାମ୍ନାରେ ଘର ନାହିଁ, ତ ଭଲ ଲାଗିବ ବସିଲେ। ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ରେ ଦେଖନ୍ତୁ, କବର୍ଡ଼ ଗୋଟେ ଦେଇଛି, ଫର୍ନିସ୍ ନାହିଁ ଏଇଟା। ଆଉ ଏଇଟା ହେଲା ତାର ୱାସରୁମ୍ ରାଇଟ୍ରେ। ଏଇଟା ଫର୍ନିସ୍ ଘର ନୁହଁ, ମାନେ ବେଡ଼ରୁମ୍ଟା ଫର୍ନିସ୍ ନାହିଁ, ବାସ୍ ଗୋଟେ କବର୍ଡ଼ ଦେଇଦେଇଛି। ଆଉ ଦେଖନ୍ତୁ, ବେଡ଼ରୁମ୍ଟା କାଫି ବଡ଼ ଅଛି, ଠିକ୍ ଠାକ୍ ଅଛି। ତ ଦେଖନ୍ତୁ, ଏଇଟା ହେଲା ୱାସରୁମ୍। ମାଷ୍ଟର ବେଡ଼ରୁମ୍ର ଏଇଟା ହେଲା ୱାସରୁମ୍। ତ ଏବେ ଆମେ ସେକେଣ୍ଡ ବେଡ଼ରୁମ୍କୁ ଯିବା, ସେକେଣ୍ଡ ବେଡ଼ରୁମ୍ଟା ଦେଖିବା। ତ ସେକେଣ୍ଡ ବେଡ଼ରୁମ୍ ସାମ୍ନାରେ ହିଁ ଏଇଠି ଗୋଟେ ୱାଶ୍ ବେସିନ୍ ଦେଇଛି ଆଉ ତା ସାମ୍ନାରେ ଆମର କମନ୍ ୱାସରୁମ୍ ଅଛି ଏପଟେ ରାଇଟ୍ରେ। ଦେଖି ନିଅନ୍ତୁ, ଏଇଟା ହେଲା କମନ୍ ୱାସରୁମ୍। ଇଏ ବି ବହୁତ ବଡ଼ ଅଛି, ମାନେ ଏତେ ଛୋଟ ବି ନାହିଁ। ଆଉ ଲେଫ୍ଟରେ ଏଠି ୱାଶ୍ ବେସିନ୍ ଗୋଟେ ଦେଇଛି ବ୍ରସ୍ ଫ୍ରସ୍ କରିବା ପାଇଁକା। ଆଉ ଏଇଟା ହେଲା ଆମର ସେକେଣ୍ଡ ବେଡ଼ରୁମ୍। ସନଲାଇଟ୍ ଭଲ କି ସବୁ ଘରେ ହିଁ ଆସୁଛି। ଏଇଠି ଗୋଟେ ଛୋଟ କବର୍ଡ଼ ଦେଇଛି। ଆପଣମାନେ ତ ଘର ଦେଖିନେଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ବାକି ରେଣ୍ଟ ତ ଏଠି ବହୁତ ଅଧିକା। ଆପଣମାନଙ୍କୁ ଘରଟି କେମିତି ଲାଗିଲା ଜଣେଇବେ ନିଶ୍ଚିନ୍ତ। ଆଉ ପୁଣି ଏବେ ଦେଖିନିଅନ୍ତୁ ହଲ୍ଟି, ଏଇଟା ହେଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଘରଟା ଦେଖିନେଲେ। ତ ରେଣ୍ଟ ବିଷୟରେ କହିବାକୁ ଗଲେ ଏଠି ତ ବହୁତ ଅଧିକା। ଆଉ ଆପଣମାନେ ଯଦି ଏଠି ଗେଟେଡ଼ କମ୍ୟୁନିଟି ବାଲା ଘର ନେଉଛନ୍ତି କି ଆପଣଙ୍କ security plus swimming pool plus club house, shopping mall, children's park, play area, children's play area ସବୁ ଆପଣଙ୍କୁ ମିଳିବ। ବହୁତ କିଛି ଆମେନିଟି ଏଠି ଦିଅନ୍ତି। ତ ଯଦି ଆପଣଙ୍କୁ ମିଳି ଚାହୁଁଥିବେ, ତ ସେମିତିଆ ଘର ନେଲେ ଆପଣଙ୍କୁ ବହୁତ କଷ୍ଟ ପଡ଼ିଯିବ। 2 BHK ତ ମିନିମମ୍ 25,000 ଆସିଯିବ ଏଠି। ଯଦି ଗ୍ରାଉଣ୍ଡ ଫ୍ଲୋରରେ ଘର ନେଉଛନ୍ତି, ଟିକେ କମ୍ ପଡ଼ିଥାଇପାରେ, ବଟ୍ ଯଦି ଉପର ଫ୍ଲୋରରେ ନେଉଛନ୍ତି, ଟିକେ ହାଇ କଷ୍ଟ ଥାଏ। ଆଉ ବାକି ଯଦି ବାହାରେ ନେଉଛନ୍ତି ୱିଦାଉଟ୍ ଏଇସବୁ ଫାସିଲିଟିରେ, ଆପଣଙ୍କୁ କମ୍ରେ 15ରୁ 20 ହଜାର ଭିତରେ ଘର ମିଳିଯିବ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଆଉ କିଛି ଜାଣିବାକୁ ଇଚ୍ଛା, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ପଚାରିପାରିବେ ଆପଣମାନେ, ତ ମୁଁ ଆପଣଙ୍କୁ ଆନ୍ସର୍ ନିଶ୍ଚିନ୍ତ ଦେବି। ଆଉ ଷ୍ଟେ କନେକ୍ଟେଡ଼୍ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିପାରିବେ ଆପଣମାନେ। ଆଉ ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓଟିଏ ନେଇକି ଆସିବି ମୁଁ, ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆସିବି ମୁଁ ଆପଣମାନଙ୍କ ପାଇଁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। Thank you, ବ୍ଲଗ୍ଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ସାଙ୍ଗମାନେ। Thank you.